କୁ ଗ୍ରହଣ କରିକେ ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ସେଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, 4ଟା SLR rifle, ଗୋଟେ ଇନସାସ୍ ରାଇଫଲ, 4ଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ଆପଣ ସମସ୍ତ ଓ ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और କେ ସଦସ୍ୟ ରହିନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଳାହାଣ୍ଡି, ରାୟଗଡ଼ାର ବର୍ଡ଼ର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର ଯେଉଁ ସରେଣ୍ଡର ଏବଂ ରିହାବିଲିଟେସନ୍ ପଲିସି ଅଛି, ସେଟା ଗ୍ରହଣ କରନ୍ତୁ।
ମାଓବାଦୀ ଅଛନ୍ତି।
ଆମେ ଜାଣିଛୁ ସେ କୋଠେ ଅଛନ୍ତି, କେଉଁ ଏରିଆରେ ସେମାନଙ୍କର ଜେନେରାଲ ପ୍ରେଜେନ୍ସ ଅଛି। ଆମର ଅପରେସନଟା ଜାରି ରହିଛି। ସେମାନେ ପାଖରେ ମାତ୍ର ଦୁଇଟା ବିକଳ୍ପ ଅଛି। ଗୋଟେ ବିକଳ୍ପ ହେଉଛି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ଯେମିତି ଅନ୍ୟମାନେ ସାମିଲ ହେଉଛନ୍ତି, ଯେମିତି ଆଜି 11 ଜଣ ସାମିଲ ହୋଇଛନ୍ତି, ସେମାନେ ବି ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରିହାବିଲିଟେସନ୍ ସରେଣ୍ଡର ପଲିସିର ଉପଭୋଗ କରନ୍ତୁ, କିମ୍ବା ଯେଉଁ ସିକ୍ୟୁରିଟି ଫୋର୍ସେସର ଅପରେସନ୍ ଚାଲିଛି ସେଟା ସେମାନେ ଫେସ୍ କରିବେ और ସେମାନଙ୍କର ଅନ୍ତ ଘଟିବେ।
କେବେ ସୁଦ୍ଧା
ପୋଲିସ ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଯେଉଁ ଆମର ପାଇଁ ଗୋଟେ ତିଥି ଦେଇଛନ୍ତି ଆମକୁ 31 ମାର୍ଚ୍ଚ 2026, ଆମେ ସମସ୍ତେ ଚେଷ୍ଟିତ ଅଛୁ, ସେଥିରେ ଲାଗିଛୁ କି ସେ ତାରିଖ ଭିତରେ ଓଡ଼ିଶା ରାଜ୍ୟରୁ ଆମେ ମାଓବାଦୀର ଯେଉଁ ଆତଙ୍କ ଥିଲା ସେଇଟା ଶେଷ କରିବୁ।
ସାର୍, ଏଇ ଯୋଉ 15
ମୁଁ ଆପଣଙ୍କୁ କହିଲି, ସେମାନେ ଗୋଟେ ଛୋଟିଆ ଏରିଆରେ ଅଛି, ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି। ସେ ଏରିଆଟା ହେଉଛି କନ୍ଧମାଳ, କାଳାହାଣ୍ଡି और ରାୟଗଡ଼ାର ଯୋଉଟା ଟ୍ରାଇ ଜଙ୍କସନ୍ ହେଉଛି, ସେ ଏରିଆରେ ସେମାନେ ଅଛନ୍ତି।
ସେମାନଙ୍କ ପାଇଁ ମାଓମୁକ୍ତ
କହିପାରିବି ସେ 15 ଜଣରେ ଯେ ସେମାନେ ହିଂସା ଛାଡ଼ିକେ ମୁଖ୍ୟ ସ୍ରୋତକୁ ପଳେଇ ଆସିଲେ, ସେଥିରେ ଆମେ କହିପାରିବୁ ଓଡ଼ିଶାରେ ମାଓବାଦର ଅନ୍ତ ହେଲା। ଧନ୍ୟବାଦ।
ଦହନା।